ନୂଆପଡ଼ା ଜିଲ୍ଲା ଲକ୍ଷ୍ନା ଥାନାରୁ ବୁଧବାର ଜଣେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ପୋଲିସର ଅବହେଳାକୁ ଦାୟୀ କରିବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ମହିଳାମାନେ ଥାନା ଘେରାଉ କରିଥିଲେ। ସୂଚନା ଅନୁସାରେ ଲକ୍ଷ୍ନା ଥାନା ମୁରଲୀବାହାଲ ଗ୍ରାମର ଜଳନ୍ଧର ବାଗ ଜଣେ ଯୁବତୀଙ୍କୁ ଆଣି ନିଜ ଘରେ ରଖିଥିଲେ। ମଙ୍ଗଳବାର ସମ୍ପୃକ୍ତ ଯୁବତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଯୁବତୀ ଜଣକ ସ୍ଥାନୀୟ ମହିଳାମାନଙ୍କୁ ସହାୟତା ମାଗିଥିଲେ। ପରେ ମହିଳାଙ୍କ ସହ ମିଶି ଯୁବତୀ ଥାନାକୁ ଆସି ଏତଲା ଦେଇଥିଲେ। ଥାନାରୁ ଫେରିବା ପରେ ଜଳନ୍ଧର ପୁଣି ମାରପିଟ କରିଥିଲା। ପୀଡ଼ିତା ଫୋନ୍ କରିବା ପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଅସୁସ୍ଥ ଅଭିଯୁକ୍ତକୁ ଡାକ୍ତରଖାନାରେ ଚିକିତ୍ସା ପରେ ଥାନାକୁ ଆଣି ରଖାଯାଇଥିଲା। ବୁଧବାର ସକାଳୁ ସେ ଶୌଚ ଯିବାକୁ କହି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ପୋଲିସ ଟିମ୍ ବହୁ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ପୋଲିସର ଜ୍ଞାତ ସାରରେ ଅଭିଯୁକ୍ତ ଫେରାର ହୋଇଥିବା ଅଭିଯୋଗ କରି ମୁରଲୀବାହାଲ ଗ୍ରାମର ଶତାଧିକ ମହିଳା ଆସି ଥାନା ଘେରାଉ କରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଥିଲେ। ଏନେଇ ଆମେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଯୋଗାଯୋଗ କରିବାରୁ ଏନେଇ ଏକ ମାମଲା ଥାନାରେ ହୋଇଛି। କାର୍ଯ୍ୟରେ ଅବହେଳା କରିଥିବା ସିପାହୀଙ୍କୁ ସସ୍ପେଣ୍ଡ କରାଯାଇଛି ଓ ତିନୋଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି ବୋଲି ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ଜାନକୀ ଜଗତ, ମୋ ଲଖନା ଥାନା, ମୋ ଜିଲ୍ଲା ନୂଆପଡ଼ା, ମୋ ବ୍ଲକ କମନା। ମଖା ଭଣ୍ଟା ଗାଁ ଝିଅର ଗୋଟେ ଆସିଥିଲା ଆଜ୍ଞା, ଆମ ମୁରୁବେଲି ପୁଅ, ତାର ନାଁ ଜଲଧର ବାଗ, ତା ବାପା ନାଁ ସେଲୁ ବାଗ। ସେ ପୁଅ ଗୋଟେ ଝିଅ ଗୋଟେ ଆଣିଥିଲା, ତାକେ ରେପ୍ ଫେପ୍ କଲା ଆର୍ ବହୁତ ଅନ୍ୟାଚାର କଲା। ସେ ଝିଅ କହିଲା ଯେ ମା ମାନେ ମୋତେ ବଞ୍ଚାହା, ନି ବଞ୍ଚାଲେ ମୁଇଁ ମରିଯିମି କହିଲା କର ଆଜ୍ଞା। ଆମେ ୱାର୍ଡ଼ ମେମ୍ବର, ମୁଇଁ ଆର୍ ଗୋଟେ ଆଉ ଆମର୍ ଗାଁର ମା ଗୋଟେ ଗଲେ। ତାପରେ ଆମେ ଏଫଆଇଆର୍ ଲିଖ୍ନୁ ଆର୍ ଦେନୁ। ତାପରେ ପୋଲିସ ଆଜ୍ଞା ମାନେ ଆସିକରି ତାହାକେ ମାର ମାର ଦେନ କରି କରି ତାହାକେ ନେଇକରି ଗଲେ, ଥାନା ଘରେ ରଖିଲେ। ଆର୍ ରଖିଥିଲେ ଆଜ୍ଞା, ଆରୁ ସକାଲେ ସେ ଫେରାଲ ହେଇଗଲା। ତାହାକେ ଆଜ୍ଞା ବାନ୍ଧି କରି ତାହାକେ ନେଇ ରଖିଥାଇ ଆଜ୍ଞା। ସେ ଗାଧମି ବୋଇଲା କର ଆଜ୍ଞା, ଗୋଟେ ପାନି ଚଲେଇ ଯାଇଥିଲେ ଆର୍ ସେ ସେନରୁ ଡେଇକରି ପଲେଇଗଲା। କରି ବାନ୍ଧିନି ପୋଲିସ ମାନକେ ବି ସେ ପିଲା ପିଟଲା ଜଲଧର ବାଗ, ଦିଦି ଗୋଟେ ବି କଲର ଧରିଥିଲା।
ଦେଖନ୍ତୁ, ଫୁଲମତି ମାଝୀ ଜଣେ କମ୍ପ୍ଲେଣ୍ଟ ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ଅସଦା ଆଚରଣ କରିଛି ମୁଦଲା ଜଳନ୍ଧର ବାଗ। ସେଥିପାଇଁ ସେ କନେକ୍ସନ୍ ତାକୁ ମଧ୍ୟ ଥାନାକୁ ଅଣା ହେଇଥିଲା। ତାଙ୍କ କେସ୍ କରାହେଇଛି ଲକ୍ଷ୍ମଣ PS case number 46, date 28/5/2024, under 341, 323, 417, 354, 354A, 294, 506 IPCରେ ଗୋଟେ କେସ୍ କରାହେଇଛି। ତାକୁ ଆଣି ମଧ୍ୟ ରଖାହେଇଥିଲା ଥାନାରେ। ଆମର ସେଣ୍ଟ୍ରି ମଧ୍ୟ ମୁତୟନ ଥିଲେ। କନେଷ୍ଟବଳ 370 ଉମାକାନ୍ତ ସ୍ୱରାଜ, ସେ ମଧ୍ୟ ସେଣ୍ଟ୍ରି ଡ୍ୟୁଟିରେ ଥିଲେ। ସକାଳ 7ଟା ବେଳେ କାଲି ସେ ଯେତେବେଳେ ଝାଡ଼ା ଯିବା ବାହାନାରେ କହି ସେ ଯାଇଥିଲା ଟଏଲେଟକୁ, ତାପରେ ସେଇଠୁ ସେ କୌଶଳ କ୍ରମେ ସେ ଖସି ପଳେଇ ଯାଇଛି।
ଏହା ଉପରେ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖିଲେ, ସେ ଯେତେବେଳେ ନେଗ୍ଲିଜେନ୍ସ କରିଛନ୍ତି ଆମ ଡ୍ୟୁଟିରେ କନେଷ୍ଟବଳ 370 ଉମାକାନ୍ତ ସ୍ୱରାଜ, କନେଷ୍ଟବଳ ଲକ୍ଷ୍ମଣ ଥାନାର, ତେଣୁ ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ କରାହେଇଛି। ନାଇଁ, ତାଙ୍କ ଉପରେ ଗୋଟେ ଆକ୍ସନ୍ କରାହେଇଛି, ସସ୍ପେଣ୍ଡ ତାଙ୍କୁ କରାହେଇଛି। ଆଉ ତାଙ୍କ ରିପୋର୍ଟ ଉପରେ ଆମର କେସ୍ ନମ୍ବର 47/2024 ଗୋଟେ କେସ୍ କରାହେଇଛି ସେ ମୁଦଲା ଜଳନ୍ଧର ବାଗ ଏଗେନଷ୍ଟରେ।
ନୂଆପଡ଼ା ଜିଲ୍ଲାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ବିଶେଷ ଖବର।